ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ, ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଉତ୍କର୍ଷ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ନବମ ଶ୍ରେଣୀର ଗଣିତର କାର୍ଯଫର୍ଦ୍ଦ 16 ଆଜି ଆରମ୍ଭ କରିବା। ଏଇଥିରେ ଆଜି ଜାଣିବା ବୀଜଗାଣିତିକ ଉକ୍ତି। କ'ଣ ଜାଣିବା? ବୀଜଗାଣିତିକ ଉକ୍ତି ବିଷୟରେ ଆମେ ଜାଣିବା। ତ ଏଇ ବୀଜଗଣିତ ଉକ୍ତି କ'ଣ ନା, ନିମ୍ନରେ ଲେଖିଥିବା ଶବ୍ଦଗତ ପ୍ରଶ୍ନଗୁଡ଼ିକୁ ବୀଜଗାଣିତିକ କଥନରେ ବଦଳାଅ। କିଛି ପ୍ରଶ୍ନଗୁଡ଼ିକ ନିଜ ମନରୁ ତିଆରି କର ଏବଂ ସେସବୁକୁ ମଧ୍ୟ ବୀଜଗାଣିତିକ କଥନରେ ବଦଳାଇ ଲେଖିବ। ତ ପ୍ରଥମେ ଆମେ ଦେଖିବା ଯେ କ'ଣ ଦେଇଛି ଆମକୁ। ପ୍ରଥମ ସମସ୍ୟାଟି ଦେଖ, କୌଣସି ସଂଖ୍ୟାର 3 ଗୁଣ ଏବଂ ଦ୍ୱିତୀୟ ସଂଖ୍ୟାର 5 ଗୁଣ ମିଶିକରି 54 ହୋଇଥାଏ। କୌଣସି ସଂଖ୍ୟାର 3 ଗୁଣ ଏବଂ ଦ୍ୱିତୀୟ ସଂଖ୍ୟାର 5 ଗୁଣ ମିଶିଲେ କେତେ ହେଉଛି ନା 54 ହେଇଥିବ। ଯଦି ଆମେ ସଂଖ୍ୟାଟି ମନେକର ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବା ପାଇଁ ବୀଜଗାଣିତିକ ରାଶିଟିଏ ଦରକାର, ତ ସେ ରାଶିକୁ ମନେକର ଆମେ ଏକ୍ସ ନେବା। ଏକ୍ସରେ ଆମକୁ କ'ଣ ମିଳିବ ନା 3x plus 5y equal to 54। 2 ନମ୍ବରଟି ଦେଲା, କୌଣସି ସଂଖ୍ୟାର 3 ଚତୁର୍ଥାଂଶ ଓ ସେହି ସଂଖ୍ୟାର 2 ଗୁଣ ମିଶି ଗୋଟିଏ ସଂଖ୍ୟା ହୋଇଯାଏ। କୌଣସି ସଂଖ୍ୟାର 3 ଚତୁର୍ଥାଂଶ ମନେକର ଯଦି ଏକ୍ସର ନେବା, ଏକ୍ସର 3/4 equal to 3x/4, ଏହା ସହିତ ସେହି ସଂଖ୍ୟାର 2 ଗୁଣ ମିଶିବ plus 2x equal to 3x/4 plus 2x equal to y ହେଇପାରିବ। 3 ନମ୍ବରରେ କୌଣସି ସଂଖ୍ୟାର 4 ଗୁଣରେ 5 ମିଶାଇଲେ 30 ହୋଇଥାଏ। ମନେକର କୌଣସି ସଂଖ୍ୟାଟି ହେଲା ଏକ୍ସ, ଏକ୍ସର 4 ଗୁଣ ତା ଅର୍ଥ 4x, ସେଥିରେ 5 ମିଶାଗଲା ତ 4x plus 5 is equal to କେତେ ହେବ ନା 30 ହେବ। କୌଣସି ସଂଖ୍ୟାର 2 ପଞ୍ଚମାଂଶ 6 ଅଟେ। କୌଣସି ସଂଖ୍ୟାର 2 ପଞ୍ଚମାଂଶ, 2 ପଞ୍ଚମାଂଶ ଅର୍ଥ ଏକ୍ସର 2/5 equal to 2x/5 equal to 6। କୌଣସି ସଂଖ୍ୟାର 75% ଓ କୌଣସି ଦ୍ୱିତୀୟ ସଂଖ୍ୟାର 60%ର ଯୋଗଫଳ କେତେ ହେବ? ମନେକର ସଂଖ୍ୟାଟି ଏକ୍ସ ଆଉ ୱାଇ, ଯଦି ଆମେ ଦ୍ୱିତୀୟ ସଂଖ୍ୟାଟି ୱାଇ ନେବା, ପ୍ରଥମ ସଂଖ୍ୟାଟି ଏକ୍ସ ଆଉ ଦ୍ୱିତୀୟ ସଂଖ୍ୟାଟି ୱାଇ ନେବା, ପ୍ରଥମ ସଂଖ୍ୟାର 75% ବା 75/100 ଏକ୍ସ ପ୍ଲସ୍ ଦ୍ୱିତୀୟ ସଂଖ୍ୟାର 60% ବା 60 ୱାଇ ବାଇ 100। ତ ଏତିକୁ ଆମେ ଲେଖିପାରିବା ପ୍ରତି ଯୋଗଫଳ କେମିତି ନା 75x by 100 60y by 100 ଆମେ ଲେଖିପାରିବା। 6 ନମ୍ବର, ଝିଅ ବୟସର 3 ଗୁଣ ତାର ପିତାଙ୍କ ବୟସର 2 ଗୁଣ ସଙ୍ଗେ ସମାନ। ଯଦି ଆମେ ଝିଅର ବୟସକୁ ଏକ୍ସ ନେବା, ତାଙ୍କ ପିତାଙ୍କ ବୟସକୁ ୱାଇ ନେବା, ତେବେ ଆମକୁ ମିଳିଯିବ 3x is equal to 2y। ଯାକୁ ଆମେ ବୀଜଗାଣିତିକ ପରିଭାଷାରେ ପ୍ରକାଶ କରିବା, ତେବେ ଆମକୁ ମିଳିବ 3x equal to 2y। ସେଇଭଳି ପକ୍ଷୀମାନଙ୍କର ସଂଖ୍ୟା ବିଲେଇଙ୍କ ସଂଖ୍ୟାଠାରୁ 6 ଗୁଣ ଅଧିକ, କିନ୍ତୁ ମୂଷାଙ୍କ ସଂଖ୍ୟାଠାରୁ 3 ଗୁଣ କମ୍। ଯଦି ପକ୍ଷୀମାନଙ୍କ ସଂଖ୍ୟାକୁ ଆମେ ଏକ୍ସ ନେବା, ବିଲେଇଙ୍କ ସଂଖ୍ୟାକୁ ୱାଇ ନେବା, ମୂଷାଙ୍କ ସଂଖ୍ୟାକୁ ଜେଡ୍ ନେବା, ତେବେ ଆମେ ଲେଖିପାରିବା x is equal to 3y is equal to 18z। 6 ଗୁଣ ଇଏ ସଂଖ୍ୟାଠାରୁ 3 କମ୍। 8 ନମ୍ବର ଯିବା, ବିଲେଇ ସଂଖ୍ୟା ମୂଷାଙ୍କ ସଂଖ୍ୟାର 1/8। ମନେକର ବିଲେଇ ସଂଖ୍ୟା ଆମେ ଏକ୍ସ ନେଇଯିବା, ମୂଷାର ସଂଖ୍ୟା ଆମେ ୱାଇ ନେଇଯିବା, ତ 1/8 ଅର୍ଥ ୱାଇ ବାଇ 8। କୁକୁଡ଼ା ସଂଖ୍ୟା ତାଠାରୁ 2 ଗୁଣ ଅଧିକ, ଅର୍ଥାତ୍ 2z। ତ ବିଲେଇଙ୍କ ସଂଖ୍ୟା ମୂଷା ସଂଖ୍ୟାର 1/8, ବିଲେଇଙ୍କ ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ ମୂଷା ସଂଖ୍ୟାର ୱାଇ ବାଇ 8 ସହିତ ସମାନ। କୁକୁଡ଼ାଙ୍କ ସଂଖ୍ୟା ତାଠାରୁ 2 ଗୁଣ ଅଧିକ, କୁକୁଡ଼ା ସଂଖ୍ୟା ହେଉଛି କେତେ ନା ତାର 2 ଗୁଣ, ଜେଡ୍ ହେଉଛି 2z। Okay, କୌଣସି ସଂଖ୍ୟାର 5 ଗୁଣରେ 2 ମିଶାଇଲେ 57 ହେଇଥାଏ। ଯଦି ସଂଖ୍ୟାଟିକୁ ଆମେ ଏକ୍ସ ନେବା, ତାର 5 ଗୁଣ ଆମକୁ ମିଳିଯିବ 5x।
ସେଇଥିରେ ଆମେ 2 ମିଶାଣ କରିବା, ଅର୍ଥାତ୍ 5x plus 2 ମିଶାଇଲେ ମିଶାଣ ଫଳ କେତେ ହେବ? 57 ବା 57 ହେବ। ଚିଣ୍ଟୁର ବୟସର 2 ଗୁଣ ପିଣ୍ଟୁର ବୟସର 3 ଗୁଣ ସହିତ ସମାନ। ହେଲେ ଚିଣ୍ଟୁର ବୟସର 2 ଗୁଣ, ଚିଣ୍ଟୁର ବୟସ କେତେ ମନେକର ଏକ୍ସ, ପିଣ୍ଟୁର ବୟସ କେତେ ମନେକର ୱାଇ। ତ ଏଇଠୁ ଆମକୁ ମିଳିଗଲା କ'ଣ ନା 2x is equal to 3y, 2x equal to 3y। ଚିଣ୍ଟୁର ବୟସର 2 ଗୁଣ ପିଣ୍ଟୁର ବୟସର 3 ଗୁଣ ସହିତ ସମାନ। 11 ନମ୍ବର, ମୋ ପାଖରେ ଯେତୋଟି ଚକୋଲେଟ୍ ଅଛି ମୋ ସାଙ୍ଗ ପାଖରେ ତାର 2 ଗୁଣ ଚକୋଲେଟ୍ ଅଛି। ତ ମୋ ପାଖରେ ଯେତେ ଅଛି ମନେକର ଏକ୍ସ ନେଇଯିବା, ମୋ ସାଙ୍ଗ ପାଖରେ ମନେକର ୱାଇ ନେଇଯିବା। ଯେତୋଟି ଚକୋଲେଟ୍ ଅଛି ମୋ ସାଙ୍ଗ ପାଖରେ ତାର 2 ଗୁଣ ଅଛି, ଅର୍ଥାତ୍ ମୋ ପାଖରେ ୱାଇ ଗୁଣ ଅଛି, ମୋ ସାଙ୍ଗ ପାଖରେ ତାର 2 ଗୁଣ ଅଛି। ତ ଅର୍ଥାତ୍ 2x equal to y, ବା ମୋର 2 ଗୁଣ ସାଙ୍ଗର ଗୋଟେ ଗୁଣ ସହିତ ସମାନ, ବା ମୋର ସାଙ୍ଗର 2 ଗୁଣ ସହିତ ସମାନ। କୌଣସି ସଂଖ୍ୟାର 3 ଚତୁର୍ଥାଂଶ 75 ଅଟେ। ମନେକର ଆମେ ସଂଖ୍ୟାଟି ନେଇଯିବା ଏକ୍ସ। ଏକ୍ସର 3 ଚତୁର୍ଥାଂଶ ଅର୍ଥ 3/4 ଗୁଣନ ଏକ୍ସ ବା 3x by 4। 3x by 4 is equal to କେତେ ହେବ ନା 75 ବା 75। ତ କୌଣସି ସଂଖ୍ୟାର 3 ଚତୁର୍ଥାଂଶ 75 ଅଟେ, ଅର୍ଥାତ୍ ଏଇଠି ଆମେ ଲେଖିପାରିବା 3x by 4 equal to 75। ପକ୍ଷୀମାନଙ୍କର ସଂଖ୍ୟା ବିଲେଇ ସଂଖ୍ୟାଠାରୁ 6 ଅଧିକ। ଯଦି ପକ୍ଷୀମାନଙ୍କର ସଂଖ୍ୟା ଏକ୍ସ ନିଆଯାଏ, ବିଲେଇ ସଂଖ୍ୟା ୱାଇ ନିଆଯାଏ, ତ ବିଲେଇ ସଂଖ୍ୟାଠାରୁ 6 ଅଧିକ କେତେ ନା ୱାଇ ପ୍ଲସ୍ 6। କାହାର ସଂଖ୍ୟା ନା ପକ୍ଷୀ ସଂଖ୍ୟା, ତ x is equal to y plus 6 ଆମେ ଲେଖିପାରିବା। ପାରା ସଂଖ୍ୟା କାଉ ସଂଖ୍ୟାର 1/5। ପାରା ସଂଖ୍ୟା ଯଦି ଆମେ ଏକ୍ସ ନେବା, କାଉ ସଂଖ୍ୟା ଯଦି ଆମେ ୱାଇ ନେବା, ୱାଇର 1/5 ବା ୱାଇ ଗୁଣନ 1/5 ବା y by 5 is equal to x, x equal to y by 5। ସେଇଭଳି କୌଣସି ସଂଖ୍ୟାର 3 ଗୁଣ ଏବଂ ଦ୍ୱିତୀୟ ସଂଖ୍ୟାର 5 ଗୁଣ ମିଶି 46 ହେଇଥାଏ। ଯଦି ଆମେ ସଂଖ୍ୟାଟିକୁ ଏକ୍ସ ନେବା ତେବେ ତାର 3 ଗୁଣ ଆମକୁ 3x ମିଳିଲା। ଦ୍ୱିତୀୟ ସଂଖ୍ୟାଟିକୁ ଆମେ ୱାଇ ନେଲେ ତାର 5 ଗୁଣ ଆମକୁ 5y ମିଳିଲା। ତ 3x plus 5y is equal to 46। ଆମେ ଲେଖିପାରିବା 3x plus 5y equal to 46। ଠିକ୍ ଅଛି ପିଲାମାନେ, ଆଜି କାର୍ଯଫର୍ଦ୍ଦ 16 ଥିଲା ବୀଜଗାଣିତିକ ଉକ୍ତି, ଆମେ କିଛି ଜାଣିପାରିଲେ। ଆଉ ଅଧିକ କିଛି ନିଜ ମନରୁ ପ୍ରଶ୍ନ ତିଆରି କରିବ। କିଛି ଅସୁବିଧା ହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ, ମୁଁ ତାହା ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।